ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ବର୍ଷର ପ୍ରଥମ ପୂର୍ଣ୍ଣିମା କେଉଁ ଦିନ ପଡ଼ୁଅଛି, ପୂର୍ଣ୍ଣିମା ତିଥି କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ସମାପ୍ତ ହେବ, ଏହି ଦିନ କେଉଁ ଉପାୟ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ, ପୂର୍ଣ୍ଣିମା ଦିନ ଝାଡ଼ୁ ତଳେ ଏମିତି କେଉଁ ଗୁପ୍ତ ଜିନିଷ ରଖିଦେଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବେ, ଆପଣଙ୍କ ଜୀବନରେ ଧନର ଅଭାବ ହେବ ନାହିଁ, ଆପଣଙ୍କ ଗୃହକୁ ଧନର ଆଗମନ ହେବ, ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟା ଦୂରେଇ ଯିବ। ସବୁକିଛି ସଠିକ୍ ଭାବରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ହିନ୍ଦୁ ଧର୍ମରେ ପୂର୍ଣ୍ଣିମା ତିଥିକୁ ଅତ୍ୟନ୍ତ ପବିତ୍ର ବୋଲି ମାନାଯାଏ। ବର୍ଷ 2025ର ପ୍ରଥମ ପୂର୍ଣ୍ଣିମା ହେଉଛି ପୌଷ ପୂର୍ଣ୍ଣିମା। ସାଙ୍ଗମାନେ, ପୂର୍ଣ୍ଣିମା ତିଥିରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା କଲେ ମନୁଷ୍ୟକୁ ବିଶେଷ ଶୁଭଫଳ ପ୍ରାପ୍ତ ହୋଇଥାଏ। ଏହି ଦିନ ମହାଦେବଙ୍କର ମଧ୍ୟ ପୂଜା ଆରାଧନା କଲେ ମନୁଷ୍ୟର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ପୂର୍ଣ୍ଣିମା ତିଥିରେ ଗଙ୍ଗା ସ୍ନାନ କରିବାର ବିଶେଷ ମହତ୍ତ୍ୱ ରହିଛି। ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣିମା ତିଥିରେ ଗଙ୍ଗା ସ୍ନାନ କରିଥାନ୍ତି, ତାଙ୍କ ଘରେ କଦାପି ବି ଧନ ଓ ଅନ୍ନର ଅଭାବ ହୁଏ ନାହିଁ। ଅନେକ ଲୋକ ପୂର୍ଣ୍ଣିମା ତିଥିରେ ସତ୍ୟନାରାୟଣ ଭଗବାନଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ସତ୍ୟନାରାୟଣଙ୍କ ପୂଜା ପୂର୍ଣ୍ଣିମା ତିଥିରେ କଲେ ମନୁଷ୍ୟର ସମସ୍ତ କଷ୍ଟ ଯନ୍ତ୍ରଣାର ଅନ୍ତ ହୋଇଥାଏ। ତେବେ ଚାଲନ୍ତୁ ଜାଣିନେବା ଯେ ପୂର୍ଣ୍ଣିମା ଆମେ କେଉଁ ଦିନ ମାନିବା। ସାଙ୍ଗମାନେ, ପୌଷ ପୂର୍ଣ୍ଣିମାର ତିଥିଟି ଆରମ୍ଭ ହେଉଛି 13 ଜାନୁଆରୀ ସକାଳ 5ଟା 3 ମିନିଟରୁ ଏବଂ ଏହି ପୂର୍ଣ୍ଣିମା ତିଥି ସମାପ୍ତ ହେବ 14 ଜାନୁଆରୀ ଭୋର 3ଟା 56 ମିନିଟରେ। ତେଣୁ ଉଦୟା ତିଥି ଅନୁସାରେ ଏ ବର୍ଷ 13 ଜାନୁଆରୀ ଦିନଟିକୁ ପୂର୍ଣ୍ଣିମା ବୋଲି ମାନାଯିବ। 13 ଜାନୁଆରୀ ସୋମବାର ହୋଇଥିବାରୁ ଏ ବର୍ଷ ପୌଷ ପୂର୍ଣ୍ଣିମା ତିଥିର ବିଶେଷ ମହତ୍ତ୍ୱ ରହିଛି। ସାଙ୍ଗମାନେ, ସୋମବାର ଦିନଟି ମହାଦେବ ଏବଂ ଚନ୍ଦ୍ରଦେବଙ୍କୁ ସମର୍ପିତ ଅଟେ। ଏହି ପୌଷ ପୂର୍ଣ୍ଣିମା ବ୍ରତ ପାଳନ କଲେ ଆପଣଙ୍କୁ ବିଶେଷ ଶୁଭଫଳ ମିଳିବ। ଏହି ଦିନ ଚନ୍ଦ୍ର ଉଦୟର ସମୟ ହେଉଛି ସନ୍ଧ୍ୟା 5ଟା ବାଜି 4 ମିନିଟ୍। ଆପଣ 5ଟା ପରେ ପରେ ଚନ୍ଦ୍ରକୁ ଅର୍ଘ୍ୟ ଦେଇ ବ୍ରତଟି ସମାପନ କରିପାରିବେ। ପୂର୍ଣ୍ଣିମା ଦିନ ସକାଳ ସମୟର ଶୁଭ ମୁହୂର୍ତ୍ତ ହେଉଛି ଭୋର 5ଟା ବାଜି 27 ମିନିଟରୁ ନେଇ ସକାଳ 6ଟା 18 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ଲୋକମାନେ ଗଙ୍ଗା ସ୍ନାନ କରନ୍ତି, ସେମାନେ ଏହି ଶୁଭ ମୁହୂର୍ତ୍ତରେ ହିଁ ଗଙ୍ଗା ସ୍ନାନ କରିନେବା ଉଚିତ। ସାଙ୍ଗମାନେ, ପୂର୍ଣ୍ଣିମା ତିଥିରେ ଦାନ ଦକ୍ଷିଣା ଦେବାର ବିଶେଷ ମହତ୍ତ୍ୱ ରହିଛି। ଆଜିର ଦିନରେ ଆପଣ ବ୍ରାହ୍ମଣଙ୍କୁ ଭୋଜନ କରାଇ ଦକ୍ଷିଣା ଦାନ ଦେଇପାରିବେ, ନଚେତ୍ ଗରିବ ଲୋକଙ୍କୁ ମଧ୍ୟ ଦାନ ଦେଇପାରିବେ। ସାଙ୍ଗମାନେ, ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କାର୍ଯ୍ୟ ସାରି ମାତା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ବିଶେଷ ରୀତିନୀତିରେ ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କ ନିକଟରେ ଆପଣ ଏହି ଦିନ କ୍ଷୀରି ଭୋଗ ଲଗାଇ ପାରିବେ। ଯେଉଁ ଜଳରେ ଆପଣ ଚନ୍ଦ୍ରଦେବଙ୍କୁ ଅର୍ଘ୍ୟ ଦେବେ, ସେ ଜଳରେ ଆପଣ କିଛି ଅକ୍ଷତ, ମାନେ ଭାଙ୍ଗି ନଥିବା ଅରୁଆ ଚାଉଳ, ମିଶ୍ରି, କଞ୍ଚା କ୍ଷୀର, ଲାଲ ପୁଷ୍ପ ଆଦି ମିଶାଇକି ସେହି ଜଳରେ ହିଁ ଅର୍ଘ୍ୟ ଦେବେ। ଏହାପରେ ତୁଳସୀ ମୂଳରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାଇବେ। ତାପରେ ଆପଣ ଚାହିଁଲେ ଏହି ଦିନ ଅଶ୍ୱତ୍ଥ ଗଛ ମୂଳରେ ମଧ୍ୟ ଗୋଟିଏ ଘିଅର ଦୀପ ଜାଳିପାରିବେ। ଆପଣ ନିଜ ପୂଜା ଘରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କ ଉଦ୍ଦେଶ୍ୟରେ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। ସାଙ୍ଗମାନେ, ଏହି ତିନୋଟି ସ୍ଥାନରେ, ଅର୍ଥାତ୍ ଠାକୁର ଘରେ ମା ଲକ୍ଷ୍ମୀ ଏବଂ ବିଷ୍ଣୁ ଭଗବାନଙ୍କର ଉଦ୍ଦେଶ୍ୟରେ, ତୁଳସୀ ମୂଳରେ ଏବଂ ଅଶ୍ୱତ୍ଥ ଗଛ ମୂଳରେ, ଏହି ତିନୋଟି ସ୍ଥାନରେ ପୂର୍ଣ୍ଣିମା ଦିନ ଦୀପ ପ୍ରଜ୍ୱଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କ ଘରେ କଦାପି ବି ଧନର ଅଭାବ ହେବ ନାହିଁ। ସାଙ୍ଗମାନେ, ଯଦି ପୂର୍ଣ୍ଣିମା ତିଥିରେ ଆପଣ କୌଣସି ବି ଶିବ ମନ୍ଦିରକୁ ଯାଇ ସେଠାରେ ପଞ୍ଚାମୃତ କିମ୍ବା କଞ୍ଚା କ୍ଷୀର ନଚେତ୍ ଶୁଦ୍ଧ ଜଳରେ ଶିବଙ୍କର ଅଭିଷେକ କରନ୍ତି, ତେବେ ଭଗବାନ ଭୋଳାଶଙ୍କର ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟକୁ ହରଣ କରିନେବେ ଏବଂ ଆପଣଙ୍କ ଜୀବନ ସର୍ବଦା ସୁଖମୟ ହୋଇଉଠିବ। ସାଙ୍ଗମାନେ, ଆଜିର ଦିନରେ ଯେଉଁମାନେ ସତ୍ୟନାରାୟଣ ପୂଜା କରନ୍ତି, ତାଙ୍କ ଘରେ ମଧ୍ୟ ସୁଖ ସମୃଦ୍ଧିରେ ପୂରି ଉଠେ। ସତ୍ୟନାରାୟଣ ପୂଜା ସେମିତିରେ ତ ସନ୍ଧ୍ୟା ସମୟରେ ହିଁ କରାଯାଏ, କିନ୍ତୁ ଆପଣ ଚାହିଁଲେ ଦିନରେ ମଧ୍ୟ ସତ୍ୟନାରାୟଣ ଭଗବାନଙ୍କର ପୂଜା କରିପାରିବେ। ସାଙ୍ଗମାନେ, ପୂର୍ଣ୍ଣିମା ତିଥିରେ ଆପଣ ଯଦି ବ୍ରତ ରଖୁଛନ୍ତି ତ ପୁରା ଦିନ ଆପଣ ଉପବାସ କରନ୍ତୁ ଏବଂ ସନ୍ଧ୍ୟା ପରେ ଆପଣ ଚନ୍ଦ୍ରକୁ ଅର୍ଘ୍ୟ ଦେଇ ଫଳ, ମିଠା, ପିଠା ଆଦି ଖାଇପାରିବେ। ପୂର୍ଣ୍ଣିମା ଦିନ ଆପଣ ତେଲର ସେବନ କରନ୍ତୁ ନାହିଁ। ଘିଅରେ ପ୍ରସ୍ତୁତ ଖାଦ୍ୟକୁ ହିଁ ଏହି ଦିନ ଖାଇବା ଉଚିତ। ସାଙ୍ଗମାନେ, ପୌଷ ପୂର୍ଣ୍ଣିମା ତିଥିରେ ଦାନ ଧର୍ମର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଏହି ଦିନ ଆପଣ ଗରିବ ଲୋକଙ୍କୁ ଦେଖି ଅନ୍ନ, ବସ୍ତ୍ର, ରାଶି, ରାଶି ଲଡ଼ୁ ଆଦି ଦାନ କରିପାରିବେ। ସାଙ୍ଗମାନେ, ଏବେ ଆସନ୍ତୁ ଜାଣିବା ଯେ ପୂର୍ଣ୍ଣିମା ତିଥିରେ କେଉଁ କାମ କରିବା ଉଚିତ ନୁହେଁ। ଏହି ଦିନ ଆପଣ ଚୁଟି ଧୁଅନ୍ତୁ ନାହିଁ। ତାମସିକ ଭୋଜନ ତଥା ମାଛ, ମାଂସ, ଅଣ୍ଡା, ପିଆଜ ରସୁଣ ଆଦି ଖାଦ୍ୟ ଖାଆନ୍ତୁ ନାହିଁ। ଏହା ସହ ଏହି ଦିନ ଝଗଡ଼ା କଳି କରନ୍ତୁ ନାହିଁ। କୌଣସି ପ୍ରକାରର କଟୁବଚନ କୁହନ୍ତୁ ନାହିଁ। ଧନକୁ ବର୍ବାଦ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ପୂର୍ଣ୍ଣିମା ତିଥିରେ ଝାଡ଼ୁ ତଳେ କେଉଁ ଜିନିଷ ରଖିଦେଲେ ଆପଣ ଧନବାନ ହେବେ, ଆପଣଙ୍କ ଗୃହକୁ ବର୍ଷଯାକ ଧନର ଆଗମନ ହେବ। ସାଙ୍ଗମାନେ, ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଝାଡ଼ୁକୁ ନେଇ ଅନେକ ଶୁଭ ଏବଂ ଅଶୁଭ କଥା ମଧ୍ୟ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଝାଡ଼ୁକୁ କେଉଁ ଦିନ କିଣିବା ଉଚିତ, ପୁରୁଣା ଝାଡ଼ୁକୁ କେଉଁ ଦିନ ଫିଙ୍ଗିବା ଉଚିତ, ତାହା ମଧ୍ୟ ବାସ୍ତୁଶାସ୍ତ୍ରରେ କୁହାଯାଇଛି। ପୂର୍ଣ୍ଣିମା ତିଥିରେ ଝାଡ଼ୁର ଏହି ପ୍ରୟୋଗ କଲେ ଆପଣ ଧନରେ ମାଲାମାଲ ହୋଇଯିବେ। କାରଣ ପୂର୍ଣ୍ଣିମା ତିଥିଟିକୁ ମା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଛି। ଏହି ଦିନ ଝାଡ଼ୁର ଏହି ପ୍ରୟୋଗ କଲେ ଘରୁ ଦରିଦ୍ରତା ଦୂରେଇ ଯିବ। ସାଙ୍ଗମାନେ, ଝାଡ଼ୁ ସହ ଜଡ଼ିତ ଏହି ଛୋଟ ଛୋଟ କଥାର ଧ୍ୟାନ ରଖିଲେ ଆପଣ ଧନବାନ ହୋଇପାରିବେ। ଆପଣଙ୍କ ଘରୁ କଳହ ଅଶାନ୍ତି ଦୂର ହେବ। ସାଙ୍ଗମାନେ, ସୂର୍ଯ୍ୟାସ୍ତ ପରେ ଭୁଲରେ ବି ଝାଡ଼ୁ ଲଗାନ୍ତୁ ନାହିଁ। ବିଶେଷ କରି ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ସନ୍ଧ୍ୟା ପରେ ଝାଡ଼ୁ ଲଗାଇବେ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଆପଣଙ୍କ ଘର ଛାଡ଼ି ଚାଲିଯିବେ। ଏହା ସହ ସୂର୍ଯ୍ୟାସ୍ତ ପରେ ପରେ କେବେ ବି ଘର ପୋଛା ମଧ୍ୟ ଲଗାଇବେ ନାହିଁ। ସୂର୍ଯ୍ୟାସ୍ତ ପରେ ଝାଡ଼ୁ ପୋଛା ଲଗାଇବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ଯଦି ବି କୌଣସି କାରଣବଶତଃ ଝାଡ଼ୁ ଲଗାଉଛନ୍ତି, ତେବେ କଚରାକୁ ସନ୍ଧ୍ୟା ପରେ ବାହାରେ ପକାନ୍ତୁ ନାହିଁ। କଚରାକୁ ବାହାରେ ପକାଇଲେ ଆପଣଙ୍କ ଉପରେ ମା ଲକ୍ଷ୍ମୀ କ୍ରୋଧିତ ହେବେ ଏବଂ ଆପଣ ଆର୍ଥିକ ସଙ୍କଟର ସାମ୍ନା କରିବେ। ପୁରୁଣା ଝାଡ଼ୁକୁ ପୂର୍ଣ୍ଣିମା ଦିନ ଫିଙ୍ଗିଦେବା ଉଚିତ। ଝାଡ଼ୁ ଅଧିକ ପୁରୁଣା ହୋଇଗଲେ ସେଥିରେ ଅଧିକ ପରିମାଣର ନକାରାତ୍ମକ ଶକ୍ତି ରହିଯାଏ। ତେଣୁ ଆପଣ ପୂର୍ଣ୍ଣିମା ତିଥିରେ ପୁରୁଣା ଝାଡ଼ୁକୁ ଫିଙ୍ଗିଦେଇ ନୂଆ ଝାଡ଼ୁର ବ୍ୟବହାର କରନ୍ତୁ। ସାଙ୍ଗମାନେ, ଯେପରି ଆପଣ ଟଙ୍କା, ସୁନା ଆଦିକୁ ଲୁଚାଇକି ରଖନ୍ତି, ଠିକ୍ ସେହିପରି ଝାଡ଼ୁକୁ ମଧ୍ୟ ଲୁଚାଇକି ରଖନ୍ତୁ, ଯେମିତି କେହି ବାହାର ଲୋକର ନଜର ଆପଣଙ୍କ ଘରର ଝାଡ଼ୁ ଉପରେ ନ ପଡ଼େ। ଝାଡ଼ୁକୁ କେବେ ବି ଠିଆ କରିକି ରଖନ୍ତୁ ନାହିଁ। ସର୍ବଦା ଝାଡ଼ୁକୁ ଶୁଆଇକି ରଖନ୍ତୁ।
ଖୋଲା ଆକାଶ ତଳେ ଅର୍ଥାତ୍ ବାହାରେ ଝାଡ଼ୁକୁ ରଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଜୀବନକୁ ଅନେକ ସମସ୍ୟା ଟାଣି ହୋଇ ଆସିବ। ଉତ୍ତର ପଶ୍ଚିମ ଦିଗରେ ଆପଣ ଝାଡ଼ୁକୁ ଲୁଚାଇକି ରଖନ୍ତୁ। ସାଙ୍ଗମାନେ, ପୂର୍ଣ୍ଣିମା ଦିନ ରାତିରେ ଆପଣ ଝାଡ଼ୁ ତଳେ କଉଡ଼ି ରଖିକି ଶୋଇଯାଆନ୍ତୁ ଏବଂ ସକାଳୁ ସେ କଉଡ଼ିକୁ ନେଇ ଗଙ୍ଗା ଜଳରେ ଧୋଇ ଠାକୁର ଘରେ ରଖିଦିଅନ୍ତୁ। ଆପଣ ଚାହିଁଲେ ଝାଡ଼ୁ ତଳେ ଗୋଟିଏ 1 ଟଙ୍କା କଏନ୍ କିମ୍ବା ଦୁଇଟି ଲବଙ୍ଗ ଏବଂ ଗୋଟିଏ ଗୁଜୁରାତି ଏବଂ ଗୋଟିଏ ଗୁଆ ରଖିପାରିବେ। ଏହି ଜିନିଷ ଝାଡ଼ୁ ତଳେ ପୂର୍ଣ୍ଣିମା ଦିନ ରାତିରେ ରଖିଦେଲେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ଟାଣି ହୋଇ ଆସିବେ। ତା ପରଦିନ ଆପଣ ସେ ଜିନିଷକୁ ଝାଡ଼ୁ ତଳୁ କାଢ଼ି ନେଇ ଗଙ୍ଗା ଜଳରେ ଧୋଇ ସେଗୁଡ଼ିକୁ ପୁଣି ଥରେ ଠାକୁର ଘରେ ରଖିଦିଅନ୍ତୁ। ଏହି ଉପାୟ କଲେ ଆପଣ କେବେ ବି ଧନଜନିତ ସମସ୍ୟାର ସାମ୍ନା କରିବେ ନାହିଁ। ସାଙ୍ଗମାନେ, ଏହା ଥିଲା ସେହି ଜିନିଷ ଯାହାକୁ ପୂର୍ଣ୍ଣିମା ଦିନ ରାତିରେ ଝାଡ଼ୁ ତଳେ ରଖିଦେଲେ ଆପଣଙ୍କୁ ଧନବାନ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବେ ଭବନ୍ତୁ ସୁଖିନ। ଧନ୍ୟବାଦ।